ନମସ୍କାର। ବାଲେଶ୍ୱରବାସୀ ତଥା ରେମୁଣାର ସମସ୍ତ ଜନସାଧାରଣମାନଙ୍କୁ ଆଗାମୀ 30 ତାରିଖ ଶ୍ରୀରାମ ନବମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶ୍ରୀରାମ ନବମୀକୁ ଆମେ ହିନ୍ଦୁ ଲୋକମାନେ ତଥା ଅନ୍ୟ ସମ୍ପ୍ରଦାୟର ଲୋକମାନେ ବି ମଧ୍ୟ, ମୁଁ ଆହ୍ୱାନ କରିବି ସମସ୍ତେ ଶ୍ରୀରାମ ନବମୀକୁ ବହୁତ ଖୁସିର ମାନନ୍ତୁ, ଭକ୍ତିପୂର୍ଣ୍ଣ ଭାବରେ ତାଙ୍କର ମାନନ୍ତୁ। କିନ୍ତୁ ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଯେଉଁ ପଦଯାତ୍ରା ହେଉଛି ଏବଂ ଯେବେ ଯେଉଁ ସେଲିବ୍ରେସନ୍ ହେଉଛି, ସେଥିରେ ଯେଉଁ ମଦ ନିଶାଟା ନିଶ୍ଚିତ ଭାବେ ଗୋଟେ ଖରାପ ମେସେଜ୍ ଯାଉଛି ସାଧାରଣ ବିଶେଷ ଭାବରେ ଯୁବକମାନଙ୍କ ପାଇଁ। ତେଣୁ ମୁଁ ଆଶା କରିବି, ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ 30 ତାରିଖ ଯେଉଁ ରାମନବମୀ ଉପଲକ୍ଷେ ଏବଂ 29 ତାରିଖ ଯେଉଁ ରେମୁଣାରେ ଯେ ପଦଯାତ୍ରା ହୋଇଛି, ସେଇ ଉପଲକ୍ଷେ ମଦଟାକୁ ଟୋଟାଲ ବନ୍ଦ କରିବା ଏବଂ ବିଶେଷ କରି ମଦ ଦୋକାନକୁ 2 ଦିନ ବନ୍ଦ କଲେ ନିଶ୍ଚିତ ଭାବରେ ଯେଉଁ ଭକ୍ତିପୂର୍ଣ୍ଣ ବାତାବରଣ ଗୋଟେ ସୃଷ୍ଟି ହେବ ବାଲେଶ୍ୱର ଜିଲ୍ଲାରେ ଏବଂ ସମସ୍ତେ ଏଥିରେ ସାମିଲ ହେବେ ଏବଂ ନିଶ୍ଚିତ ଭଲ ହେବ ସମସ୍ତଙ୍କ ପାଇଁ।